Hello friends, welcome to Study Support YouTube channel. ଦେଖନ୍ତୁ, ଆର୍ଟିକିଲ୍ ପବ୍ଲିଶ ହେଇଛି ସକାଳ ସମାଜ ପେପରରେ। ଯେଉଁମାନେ ମଧ୍ୟ ଆନ୍ଧ୍ର ବିଏଡ୍ କରୁଛନ୍ତି ବା ଯେଉଁମାନେ ଆନ୍ଧ୍ର ବିଏଡ୍ କରିବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ, ସେମାନଙ୍କ ପାଇଁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହୁଛି। ତ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ସମ୍ପୂର୍ଣ୍ଣ ରୂପେ ଦେଖିନେବେ। ତା ପୂର୍ବରୁ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତ ଚ୍ୟାନେଲକୁ ଏବେ ହିଁ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ଜଣାଇବା, ୱିଦାଉଟ୍ ସ୍କିପ୍ରେ ସମ୍ପୂର୍ଣ୍ଣ ରୂପେ ଦେଖିନେବେ। ତ ଦେଖନ୍ତୁ, ଏଇଠି ଦିଆହେଇଛି, ଦେଖିପାରୁଥିବେ, କଟକଣା ଲଗାଇଲେ ଆନ୍ଧ୍ରପ୍ରଦେଶ ସରକାର, ଆନ୍ଧ୍ର ବିଇଡି ପାଇଁ କ୍ଲାସ୍ କରିବା ବାଧ୍ୟତାମୂଳକ। ଦେଖନ୍ତୁ, ଡିଟେଲ୍ସ ଜାଣିନେବା। ଆନ୍ଧ୍ରପ୍ରଦେଶ ସରକାର ବିଇଡି ଶିକ୍ଷାରେ ଚଳିତ ବର୍ଷରୁ ଅନେକ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଆନ୍ଧ୍ରର ବିଭିନ୍ନ ବିଇଡି ଶିକ୍ଷାନୁଷ୍ଠାନରେ ନାମ ଲେଖାଉଥିବା ପିଲାମାନେ ନିୟମିତ କ୍ଲାସ୍ କରିବେ। ଅତି କମ୍ରେ ସେମାନଙ୍କ ଉପସ୍ଥାନ 75% ବାଧ୍ୟତାମୂଳକ ହେବ। ନିୟମରେ କଡ଼ାକଡ଼ି ପାଳନ ପାଇଁ ଆନ୍ଧ୍ର ଉଚ୍ଚ ଶିକ୍ଷା ବିଭାଗ ଶିକ୍ଷାନୁଷ୍ଠାନଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଦେଖନ୍ତୁ, ଆନ୍ଧ୍ରରେ ଓଡ଼ିଶା ପିଲାଙ୍କ ବିଇଡି ଅଧ୍ୟୟନ ଉପରେ କଟକଣା ପରେ ଆଶାୟୀଙ୍କୁ ଚିନ୍ତା ଘାରିଛି। ବିଶେଷତଃ ଓଡ଼ିଶାର ପିଲାଙ୍କୁ ନେଇ ଆନ୍ଧ୍ରର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ନାମ ଲେଖାଉଥିବା ମଧ୍ୟସ୍ଥ ସଂସ୍ଥା ଏବେ ବିକଳ୍ପ ଅନୁସନ୍ଧାନ କରିଛନ୍ତି। ତା ସହିତ ଦେଖନ୍ତୁ, ଆନ୍ଧ୍ର ଶିକ୍ଷା ବିଭାଗର ବିଇଡି ଶିକ୍ଷା ଉପରେ କଟକଣା ପରେ ହଜାର ହଜାର ପିଲାଙ୍କୁ ନେଇ ସେଠାରେ ନାମ ଲେଖାଉଥିବା ସଂସ୍ଥାଗୁଡ଼ିକର ଚିନ୍ତା ବଢ଼ିଛି। ତା ସହିତ ଦେଖନ୍ତୁ, ମିଳିଥିବା ସୂଚନା ମୁତାବକ ଆନ୍ଧ୍ରପ୍ରଦେଶ ଉଚ୍ଚଶିକ୍ଷା ବିଭାଗର ସ୍ୱତନ୍ତ୍ର ପ୍ରମୁଖ ସଚିବଙ୍କ ଦ୍ୱାରା ବିଇଡି ପାଠ୍ୟକ୍ରମ ବାବଦରେ ଫି ଧାର୍ଯ୍ୟ କରାଯାଇଛି। ଆନ୍ଧ୍ରପ୍ରଦେଶର ମୋଟ 374 ବିଇଡି କଲେଜ ତାଲିକା ପ୍ରକାଶିତ ହୋଇଥିବା ବେଳେ ବିଇଡି ପାଠ୍ୟକ୍ରମରେ ଫି ଦେଖନ୍ତୁ 2023 ମସିହା ଲାଗି 12,000ରୁ 15,000 ଟଙ୍କା ମଧ୍ୟରେ ନିର୍ଦ୍ଧାରିତ କରାଯାଇଛି। ତ ଦେଖନ୍ତୁ, ଯେଉଁମାନେ ମଧ୍ୟ ଆନ୍ଧ୍ର ବିଏଡ୍ କରୁଛନ୍ତି, ତାଙ୍କର 12,000 କିମ୍ବା 15,000 ମଧ୍ୟରେ ଫିଜ୍ ଲାଗିଛି, ବଟ୍ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇ ସେଠି ଷ୍ଟଡି କରିବାକୁ ପଡ଼ୁଛି। ତା ସହିତ ଦେଖନ୍ତୁ, ହେଲେ ଓଡ଼ିଶାର ଛାତ୍ରଛାତ୍ରୀ ସେଠାରେ ଲକ୍ଷାଧିକ ଟଙ୍କାରେ ନାମ ଲେଖାଉଛନ୍ତି। ଆନ୍ଧ୍ରର ଶିକ୍ଷାନୁଷ୍ଠାନ ଓ ପିଲାଙ୍କ ମଧ୍ୟରେ ସଂସ୍କୃତ କେନ୍ଦ୍ରଗୁଡ଼ିକୁ ମଧ୍ୟସ୍ଥ ଭାବେ କାର୍ଯ୍ୟ କରୁଛନ୍ତି। ଏଥିପାଇଁ ସେମାନେ ପିଲାଙ୍କଠାରୁ ଧାର୍ଯ୍ୟ ମୂଲ୍ୟଠାରୁ ବହୁଗୁଣ ଅଧିକ ଅର୍ଥ ଆଦାୟ କରୁଛନ୍ତି। ସେହିପରି ଆନ୍ଧ୍ର ସରକାର ଚଳିତ ବର୍ଷରୁ ମଧ୍ୟ ବିଇଡି ନାମଲେଖା ଓ ଅଧ୍ୟୟନ ଅନେକ ପରିବର୍ତ୍ତନ କରିଛନ୍ତି। ସେହିପରି ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ବିଭିନ୍ନ ବିଇଡି ଶିକ୍ଷାନୁଷ୍ଠାନରେ ନାମ ଲେଖାଉଥିବା ପିଲାମାନେ ନିୟମିତ କ୍ଲାସ୍ କରିବେ। ନିୟମର କଡ଼ାକଡ଼ି ପାଳନ ହେବ। ସରକାର ଏହି ନିର୍ଦ୍ଦେଶନାମା ପରେ ଓଡ଼ିଶା ପିଲାଙ୍କ ନାମଲେଖା ଆଶା କ୍ଷୀଣ ହୋଇଯାଇଛି। ସେହିପରି ଦେଖନ୍ତୁ, ସାଧାରଣ ଭାବେ ଓଡ଼ିଶାର ଛାତ୍ରଛାତ୍ରୀ ସେଠାରେ କେବଳ ପରୀକ୍ଷା ଦେବାକୁ ଯାଉଥିବା ବେଳେ ଏବେ ସେମାନେ ବିନା ଉପସ୍ଥାନରେ କିପରି ପରୀକ୍ଷା ଦେବେ, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେହିପରି ଦେଖନ୍ତୁ, ତେଣୁ ଓଡ଼ିଶାର ଖୋଲିଥିବା ବିଭିନ୍ନ ମଧ୍ୟସ୍ଥକାରୀ ସଂସ୍ଥା ଏବେ ପିଲାଙ୍କୁ ଆନ୍ଧ୍ର ବଦଳରେ କାଶ୍ମୀରର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ନାମଲେଖା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ଆନ୍ଧ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ଶିକ୍ଷାବିତ୍ମାନେ ସ୍ୱାଗତ କରିଛନ୍ତି। ବିଇଡି ଓ ଏମ୍ଇଡି ଉଚ୍ଚଶିକ୍ଷା ଆଦ୍ୟ ଡିଷ୍ଟାନ୍ସ ମୋଡ଼ରେ ଦିଆଯିବା ଉଚିତ ନୁହେଁ ବୋଲି ଶିକ୍ଷାବିତ୍ ଡକ୍ଟର ସୁଭାଷ ପାତ୍ର ମଧ୍ୟ ଘୋଷଣା କରିଛନ୍ତି। ଅନ୍ୟ ରାଜ୍ୟ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟ ଏଦିଗରେ ପଦକ୍ଷେପ ନେଇ ବିଭିନ୍ନ ଶିକ୍ଷାର ଗୁଣବତ୍ତା ବଢ଼ନ୍ତା ବୋଲି ସେ କହିଛନ୍ତି। ସେହିପରି ଏନ୍ସିଟିଇ ଅନୁମୋଦିତ ଶିକ୍ଷାନୁଷ୍ଠାନରେ ହିଁ ପିଲାମାନେ ବିଇଡି ଅଧ୍ୟୟନ କରିବା ଉଚିତ ବୋଲି ସେ ଦର୍ଶାଇଛନ୍ତି। ତ ଦେଖନ୍ତୁ, ଯେଉଁମାନେ ମଧ୍ୟ ଆନ୍ଧ୍ର ବିଏଡ୍ ଆଡ଼ମିସନ୍ କରିଛନ୍ତି, ସେମାନଙ୍କର ରେଗୁଲାର କ୍ଲାସ୍ ପାଇଁ ନୋଟିସ୍ ଫାଇନାଲି ଆସିଯାଇଛି। ମୁଁ ଆଗରୁ ବି ଆପଣମାନଙ୍କୁ କହିଛି। ତ ଦେଖନ୍ତୁ, ଭିଡ଼ିଓ ସେକ୍ସନରେ ମଧ୍ୟ ଯେଉଁଟା ହାଇଲାଇଟ୍ ଭିଡ଼ିଓ, ସେଠାରେ ମଧ୍ୟ ମୁଁ ଡିଟେଲ୍ସ ଇନଫର୍ମେସନ୍ ପ୍ରୋଭାଇଡ଼ କରିଛି, ଦେଖିପାରିବେ ଭିଡ଼ିଓ ସେକ୍ସନରେ ଯାଇକି ପପୁଲାର ଭିଡ଼ିଓରେ କ୍ଲିକ୍ କରିକି। ତା ସହିତ ଦେଖନ୍ତୁ, ଏଇଠି ଦିଆହେଇଛି, ଚିନ୍ତାରେ ଓଡ଼ିଶା ମଧ୍ୟସ୍ଥ ଓ ଛାତ୍ରଛାତ୍ରୀ, ବିକଳ୍ପ ପାଇଁ ଏବେ କାଶ୍ମୀର ଭରସା। ତ ଦେଖନ୍ତୁ, ଯେଉଁମାନେ ମଧ୍ୟ ଆନ୍ଧ୍ର ବିଏଡ୍ କରୁଛନ୍ତି ବା ଯେଉଁମାନେ ମଧ୍ୟ ଆନ୍ଧ୍ର ବିଏଡ୍ କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ବିଗ୍ ଅପଡ଼େଟ୍ ଅଛି। ଆପଣମାନେ ଯଦି ସେଠି ଆଡ଼ମିସନ୍ କରୁଛନ୍ତି, ତ ଆପଣଙ୍କର ରେଗୁଲାର କ୍ଲାସ୍ ପାଇଁ ନୋଟିସ୍ ଆସିଯାଇଛି। ତ ଦେଖନ୍ତୁ, ଆନ୍ଧ୍ର ବିଏଡ୍ କରିବା ପାଇଁ ପାଖାପାଖି ଆପଣଙ୍କର 12,000ରୁ 15,000 ମଧ୍ୟରେ ଆପଣଙ୍କର ଆଡ଼ମିସନ୍ ପାଇଁ ଫିଜ୍ ଲାଗିଥାଏ ବା ବିଇଡି କ୍ଲାସ୍ ପାଇଁ 12ରୁ 15,000 ମଧ୍ୟରେ ଖର୍ଚ୍ଚ ହୋଇଥାଏ। ବଟ୍ ଆପଣଙ୍କର ଯେଉଁ ଆଡ଼ମିସନ୍ ନେଉଛନ୍ତି ଓଡ଼ିଶା ଷ୍ଟୁଡେଣ୍ଟମାନେ, ତ ଦେଖନ୍ତୁ, ଲକ୍ଷାଧିକ ଟଙ୍କା ଦେଇ ବିଇଡି କ୍ଲାସ୍ କରୁଛନ୍ତି ପ୍ରାଇଭେଟ୍ ବିଏଡ୍ ଆନ୍ଧ୍ରାରେ। ତ ଦେଖନ୍ତୁ, ଏତେ ଗୁଡ଼ିଏ ଟଙ୍କା ନେଉଛନ୍ତି। ତ ସେଥିପାଇଁ ଫାଇନାଲି ଆନ୍ଧ୍ର ସରକାର ଗାଇଡ଼ଲାଇନ୍ ଆଣିଯାଇଛି। ଅଲରେଡ଼ି ଦେଖିପାରୁଥିବେ, ଏହିପରି ଭଳିଆ ଗାଇଡ଼ଲାଇନ୍ ଆସିଯାଇଛି। ଯେଉଁମାନେ ମଧ୍ୟ କରୁଛନ୍ତି, ଏଇ ଗାଇଡ଼ଲାଇନ୍କୁ ଫଲୋ କରିକି ଆଡ଼ମିସନ୍ ନିଅନ୍ତୁ। ଆପଣଙ୍କର କ୍ଲାସ୍ କରିବା ବାଧ୍ୟତାମୂଳକ ରହୁଛି। ତ ଆପଣ ଦେଖି ଚାହିଁ ଆଡ଼ମିସନ୍ କରିଦିଅନ୍ତୁ। ତା ସହିତ ଦେଖନ୍ତୁ, ଯେଉଁମାନେ ମଧ୍ୟ ଆନ୍ଧ୍ର ବିଏଡ୍ କରୁଛନ୍ତି, ସେମାନେ NCT approval ଅଛି କି ନାହିଁ ସେଇଟା ଚେକ୍ କରିକି ଆଡ଼ମିସନ୍ କରିଦେବେ। ତା ସହିତ ଆଫିଲିଏସନ୍ ସାର୍ଟିଫିକେଟ୍ ଅଛି କି ନାହିଁ, ଡିଟେଲ୍ସ ଆକୁ ଭେରିଫାଇ କରିକି ଆପଣ ଆଡ଼ମିସନ୍ ନେଇଯାଆନ୍ତୁ, ନଚେତ୍ ଆପଣ ପ୍ରୋବ୍ଲେମରେ ପଡ଼ିପାରନ୍ତି। ତା ସହିତ ଦେଖନ୍ତୁ, ଯେଉଁମାନେ ଆନ୍ଧ୍ର ବିଏଡ୍ କରୁଛନ୍ତି ସେମାନଙ୍କ ପାଇଁ କଣ୍ଟିନ୍ୟୁ କ୍ଲାସ୍ କରିବା ବାଧ୍ୟତାମୂଳକ। ସେଥିପାଇଁ କେତେ ଗୁଡ଼ିଏ ଆନ୍ଧ୍ର ସରକାର କ'ଣ କରିଛନ୍ତି, ଏ ନିୟମ ଗୁଡ଼ାକ କଡ଼ାକଡ଼ି ପାଳନ କରିବା ସହିତ ତଦାରଖ ମଧ୍ୟ କରିବେ। ସେଥିପାଇଁ ଯେଉଁମାନେ ମଧ୍ୟ କେତେଜଣ ଷ୍ଟୁଡେଣ୍ଟ ଆନ୍ଧ୍ର ବିଏଡ଼୍ରେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କର ଫରୱାର୍ଡ଼ ହେଇଛି କାଶ୍ମୀର ବିଏଡ଼୍। ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତ ଦେଖନ୍ତୁ, ଆପଣମାନେ ଦେଖି ଚାହିଁ ଆଡ଼ମିସନ୍ କରିବେ। ଯଦି ଆପଣ ଆନ୍ଧ୍ର ବିଏଡ଼୍ରେ ଆଡ଼ମିସନ୍ କରୁଛନ୍ତି, ତ ଆପଣଙ୍କ ପାଇଁ ରେଗୁଲାର କ୍ଲାସ୍ କରିବା ବାଧ୍ୟତାମୂଳକ। ସେଥିପାଇଁ ଆପଣ ଦେଖି ଚାହିଁ ଆଡ଼ମିସନ୍ କରନ୍ତୁ। ଯେଉଁମାନେ ଆଗରୁ ଆଡ଼ମିସନ୍ କରିକି ଜବ୍ କରୁଛନ୍ତି ଆନ୍ଧ୍ର ବିଏଡ଼୍ରେ, ସେମାନଙ୍କୁ ପଚାରି ବୁଝନ୍ତୁ, ଦେନ୍ ଆପଣ ଆଡ଼ମିସନ୍ କରିଦିଅନ୍ତୁ। ଯେହେତୁ ଏବେ ଫାଇନାଲ୍ ଡିସିଜନ୍ ଆସିଯାଇଛି ଆପଣଙ୍କର ରେଗୁଲାର କ୍ଲାସ୍ ପାଇଁ। ଏଇଟା ସ୍ପେସିଆଲି ଓଡ଼ିଶା ବିଏଡ଼୍ ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନେ ଆନ୍ଧ୍ରାରେ ବିଏଡ଼୍ କରୁଛନ୍ତି, ସେମାନଙ୍କ ପାଇଁ ହିଁ ଏଇ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି। ତ ଯେଉଁମାନେ ମଧ୍ୟ କରୁଛନ୍ତି, ଡିଟେଲ୍ସ ଇନଫର୍ମେସନ୍ ଫାଇଣ୍ଡ ଆଉଟ୍ କରନ୍ତୁ, ଦେନ୍ ଆପଣ ଆଡ଼ମିସନ୍ ନେଇଯାଆନ୍ତୁ। ଏ ଥିଲା ବିଗ୍ ଇନଫର୍ମେସନ୍। ଆଶା କରୁଛୁ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। କିଛି ବି ଯଦି ଆପଣଙ୍କର ଡାଉଟ୍ କିମ୍ବା କୋଶ୍ଚିନ୍ ରହିଥାଏ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରି ପାରିବେ। ଆପଣଙ୍କର ପ୍ରୋବ୍ଲେମକୁ ଆମେ ନିହାତି ଭାବରେ ହେଲ୍ପଫୁଲ୍ କରିପାରିବୁ। ଏ ଥିଲା ଆଜିର ବିଗ୍ ଇନଫର୍ମେସନ୍। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ। Thank you.